ରାଜ୍ୟରେ 12 ଜଣ ପାକିସ୍ତାନୀ ଥିବାବେଳେ ଜଣେ ରାଜ୍ୟ ଛାଡ଼ି ସାରିଲେଣି, ଏନେଇକି ସୂଚନା ଦେଇଛନ୍ତି। ଯେଉଁମାନେ ଦୀର୍ଘମିଆଦୀ ଭିସା ପାଇଛି ତା ଉପରେ ଆମେ ପରବର୍ତ୍ତୀ ନିର୍ଦ୍ଦେଶ ନେବାକୁ ନାମାକୁ ଅପେକ୍ଷା କରିଛୁ। ଏନେଇକି ଡିଜିପି ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା ଅଛି ବୋଲି କହିଛନ୍ତି ଡିଜିପି ୱାଇବି ଖୁରାନିଆ। ତେବେ ଓଡ଼ିଶାରେ ଥିବା 12 ପାକିସ୍ତାନୀକୁ ଦେଶ ଛାଡ଼ ନୋଟିସ ପ୍ରସଙ୍ଗ, ଜଣେ ପାକିସ୍ତାନୀ ନାଗରିକ ଓଡ଼ିଶା ଛାଡ଼ି ସାରିଛନ୍ତି କହିଛନ୍ତି ଡିଜିପି। ଯେଉଁମାନେ ଦୀର୍ଘ ମିଆଦୀ ଭିସା ପାଇଛନ୍ତି ବା ଆବେଦନ ବିଚାରାଧୀନ ଦେଖୁଛୁ, ତା ଉପରେ ଆମେ ପରବର୍ତ୍ତୀ ନିର୍ଦ୍ଦେଶନାମାକୁ ଅପେକ୍ଷା କରି ରହିଛୁ, ଏନେଇକି ସୂଚନା ଦେଇଛନ୍ତି ଡିଜିପି। ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଅଛନ୍ତି ଭାରତ ସରକାର। ଦେଶରେ ରହୁଥିବା ସମସ୍ତ ପାକିସ୍ତାନୀ ଭାରତରୁ ବିଦା ହେବେ, ଏଥିପାଇଁ ସବୁ ରାଜ୍ୟରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଓଡ଼ିଶାରେ ଥିବା ପାକିସ୍ତାନୀଙ୍କୁ ବିଦା କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରତିଶୋଧ ନିଆଁରେ ଜଳୁଥିବା ଭାରତ ସୈତାନ ପାକିସ୍ତାନକୁ ପାନେ ଦେବାକୁ ଶକ୍ତ ଆଭିମୁଖ୍ୟ ଦେଖାଇଛି। ପାକ୍ ନାଗରିକଙ୍କୁ ଭାରତରୁ ତଡ଼ିବାକୁ ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କଥା ହେବା ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ତେବେ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ଦୀର୍ଘକାଳୀନ ଭିସା ଜରିଆରେ ଓଡ଼ିଶାରେ ରହୁଥିବା 12 ଜଣ ପାକିସ୍ତାନୀଙ୍କୁ ତଡ଼ିବାକୁ ପ୍ରକ୍ରିୟା ଆରମ୍ଭ କରିଛି ରାଜ୍ୟ ଗୃହ ବିଭାଗ। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଚିହ୍ନଟ କରି ନୋଟିସ ଦିଆଯାଇଛି। ତୁରନ୍ତ ଭାରତ ଛାଡ଼ିବା ପାଇଁ କୁହାଯାଇଛି। ସେମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ଟିମ୍।
ମୁଁ ରାଉରକେଲା ଜିଲ୍ଲାରେ ଉପସ୍ଥିତ ଅଛି। ରାଉରକେଲା ପୋଲିସ ଜିଲ୍ଲାର ନୂଆ ଯେଉଁ ଆମର ତିନିଟା ଅପରାଧୀ କାନୁନ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି, ଆପଣ ସମସ୍ତେ ଜାଣିଛନ୍ତି। ସେଥିରେ ଆମର କ'ଣ କ'ଣ ପଦକ୍ଷେପ ନିଆଯାଉଛି, କୋଉଠି କମି ଅଛି, ସେ କମିର କେମିତି ସୁଧାର କରିବାର ଅଛି, କ'ଣ ସିଖଲାଇର ଦରକାର ଅଛି, ଏସବୁ ବିଷୟରେ ଆଲୋଚନା ହେଇଛି। ତା ଛାଡ଼ିକି ଆପଣ ରାଉରକେଲା ସହରରେ ବହୁତ ଦିନରୁ ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ CCTV ଲଗାଇବାର କାର୍ଯ୍ୟ ଚାଲିଛି, जो ଏବେ ପର୍ଯ୍ୟନ୍ତ ଫଙ୍କସନାଲ ହେଇନି। ତାର କ'ଣ ପୋଜିସନ ଅଛି, କେତେ କେମିତି ଆମେ ତାକୁ ଅତି ଶୀଘ୍ର କାର୍ଯ୍ୟଶୀଳ କରିପାରିବା, ସେ ବିଷୟରେ ଆଲୋଚନା ହେଇଛୁ। ଜିଲ୍ଲା ପୁଲିସର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, 25-26ରେ ଆମେ ସେ ରିକ୍ୱାରମେଣ୍ଟକୁ କେମିତି ମିଟ୍ କରିପାରିବା, ସେ ବିଷୟରେ ଆଲୋଚନା ହେଇଛି। ଆଜି ଆମ ପାଖରେ ସେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ୱେଷ୍ଟ ସିଂଭୂମର SP ମାନେ ସେମାନେ ଉପଲବ୍ଧ ଅଛନ୍ତି, CRPFର ଅଫିସର ବି ଉପଲବ୍ଧ ଅଛନ୍ତି।